ସରିଲା ତୃତୀୟ ପର୍ଯ୍ୟାୟ ଭୋଟ। ଆସନ୍ତା 29ରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର ପ୍ରଚାର। ଆଜି ଭଦ୍ରକ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ 58% ଭୋଟ। ଦୁଇଟି ବୁଥରେ ସାନି ମତଦାନ ଲାଗି ସୁପାରିଶ। ସିଇଓଙ୍କ ସୂଚନା, ଦୁଇଟି ବୁଥରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଗହୀରମଥା ଅଞ୍ଚଳରେ ସମୁଦ୍ର ମୁହାଁ ଅଲିଭ ରିଡଲେ କଇଁଛ। 18 ତାରିଖରୁ ଅଣ୍ଡାରୁ ଫୁଟିଛି ଛୁଆ। କଇଁଛ ଛୁଆଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୁଣି ବଢ଼ିଲା ତାତି। ପଶ୍ଚିମ ଓଡ଼ିଶାବାସୀ ଛଟପଟ। ଉପକୂଳରେ କମିଲା ଖରା। ଟିଟଲାଗଡ଼ ସବୁଠୁ ଅଧିକ ଉତ୍ତପ୍ତ। ଏବଂ ଆଇପିଏଲ୍ ଟକ୍କର, ସେନ୍ ୱାଟସନଙ୍କ ବିସ୍ଫୋରକ ଇନିଂସ। ହାଇଦ୍ରାବାଦକୁ ହରାଇ ଶୀର୍ଷରେ ଚେନ୍ନାଇ। ଆଜି ବାଙ୍ଗାଲୋର ପଞ୍ଜାବ ଲଢ଼େଇ।